ଭାବେ ଭଞ୍ଜନଗର ପୋଲିସ ଉପଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶୁଭାଂଶୁ ଶେଖର ମିଶ୍ର ମହୋଦୟ ଯୋଗ ଦେଇଛନ୍ତି। ସରପଞ୍ଚ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଜେନା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ ଏବଂ ସମିତି ସଭ୍ୟ ଶ୍ରୀଯୁକ୍ତ ସେଇ ସଂସ୍କୃତି ପରମ୍ପରାକୁ ସମ୍ମାନ ଜଣାଇ ସବୁ ଶୁଭ କାର୍ଯ୍ୟରେ ଆମେ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ କରୁ। ଆଜି
ଶ୍ରୀ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ ନମୋ ନମଃ। ଜଗତର ନାଥ ନମୋ ନମଃ। ଓମ୍ ଜଗନ୍ନାଥ ନମୋ ନମଃ। ଶ୍ରୀ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ ନମୋ ନମଃ। ଜଗତର ନାଥ ନମୋ ନମଃ। ଓମ୍ ଜଗନ୍ନାଥ ନମୋ ନମଃ। ଶ୍ରୀ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ ନମୋ ନମଃ। ଜଗତର ନାଥ ନମୋ ନମଃ। ଓମ୍ ଜଗନ୍ନାଥ ନମୋ ନମଃ। ଓମ୍ ଜଗନ୍ନାଥ ନମୋ ନମଃ। ଶ୍ରୀ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ ନମୋ ନମଃ। ଶ୍ରୀ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ ନମୋ ନମଃ। ଜଗତର ନାଥ ନମୋ ନମଃ।
ମାଟି, ଏ ମାଟି ଏକ ପବିତ୍ର ଠାରେ ଉପନିଷଦବାଦ ବିରୁଦ୍ଧରେ ଯେଉଁ ଯୁଦ୍ଧ ହେଇଥିଲା ଫରାସୀମାନଙ୍କ ବିରୁଦ୍ଧରେ, ଫରାସୀମାନଙ୍କର 50 ଜଣ ସୈନ୍ୟକୁ ଏଇ ବାଲିପଦର ଜଳିଗଡ଼ ଠାରେ ହତ୍ୟା କରାଯାଇଥିଲା। କାରଣ ସେମାନେ ଯେଉଁଭଳି ଭାବରେ, ଯେଉଁ ଢଙ୍ଗରେ ଆମ ଆପଣମାନେ ଜାଣିଥିବେ, ଗଡ଼ ବିଷ୍ଣୁ ଚକ୍ର ଗଡ଼, ବିଷ୍ଣୁ ଚକ୍ର ଗଡ଼ ଏବଂ ଜଳିଗଡ଼ର ସମ୍ମିଶ୍ରଣ ହେଉଛି ଏ ବାଲିପଦର ଅଞ୍ଚଳ। ଭଞ୍ଜ ରାଜବଂଶର ଏଇ ଜଳିଗଡ଼ ବିଷ୍ଣୁ ଚକ୍ର ଗଡ଼ ଠାରେ ଗାଁ ହେଉଛି ବାଲିପଦର, ଯାହାକୁ ନେଇ ଆଜି ରାଷ୍ଟ୍ରପତି ଏଇଠି ଏକ ସେ ସୌଭାଗ୍ୟ ଦିନ ଆସିବ, ଏ ଆଶା ମଧ୍ୟ ରହିଛି। ଆପଣମାନେ ଜାଣନ୍ତି, ଏଠି ବୀର ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ କଟକଟ୍ଟା ବାଳକୃଷ୍ଣ ପାତ୍ର ଏଠି ଜନ୍ମଗ୍ରହଣ କରିଛନ୍ତି। 500 ବିଷ୍ଣୁ ମନ୍ଦିର ତିଆରି ହେଇଛି ଘୁମୁସର ରାଜ୍ୟରେ। ସେ ଯେମିତି ଏ ଘୁମୁସର ମାଟି ସମଗ୍ର ଜିଲ୍ଲାର ଅର୍ଥାତ୍ ବା ସମଗ୍ର ରାଜ୍ୟକୁ ପ୍ରତିନିଧିତ୍ୱ କରୁଛି ବାଲିପଦର ଅଞ୍ଚଳର ସାହିତ୍ୟ ରାମଲୀଳା।
ଜଣାଉଛି। ସମ୍ମାନନୀୟ SDPO sir.
ବାଲିପଦର ଐତିହ୍ୟର ପ୍ରଚାର ଏବଂ ପ୍ରସାର ପାଇଁ ଆୟୋଜିତ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ସ୍ୱର୍ଗତ କବି ପର୍ବତ ଦାସଙ୍କୁ ଉତ୍ସର୍ଗୀକୃତ। ମୁଁ ଜି ପ୍ରଜ୍ଞା ଆଚାରୀ ଆଜିର ବାଲିପଦର ମହୋତ୍ସବର ଉଦ୍ଘାଟନ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଶ୍ର, ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ଜେନା ଏବଂ ସମସ୍ତ ମଞ୍ଚାସୀନ ଅତିଥି ସହ ଆମର ପ୍ରିୟ ଲକ୍ଷ୍ମୀ ଭାଇଙ୍କୁ ବିଶେଷ କୃତଜ୍ଞତା ଜଣାଉଛି ଏବଂ ଉପସ୍ଥିତ ଆବାଳ ବୃଦ୍ଧ ବନିତା ଦର୍ଶକଙ୍କୁ ଶୁଭ ସନ୍ଧ୍ୟା ଜଣାଉଛି। ଆଜି ଏ ମହୋତ୍ସବ ମାଧ୍ୟମରେ ମୁଁ କିଛି କହିବାକୁ ଚାହୁଁଛି। ତ୍ରୁଟି ଥିଲେ ମାର୍ଜନା କରିବେ। ଜଲ୍ଦି ଜଲ୍ଦି ବର୍ଷଟା ବିତିଗଲା ମଧୁ ମଧୁ ହସରେ। କେତେ ରାତି ପାହିଲା ତ ପୁଣି କେତେ ରାତି ଆଖି ତଳୁ ନିଗିଡ଼ା ଲୁହରେ ବଳନ୍ଦ କାଳରେ ବିତିଲା। ଆସିଥିବା ନବବର୍ଷରେ ଝୁଲିଥିବା।
କଷ୍ଟ ଜର୍ଜରିତ ସମୟର ଅଟ୍ଟହାସ୍ୟକୁ ଆଉ ନୂଆ ବର୍ଷ ଆଣିଦେଉ ସମସ୍ତଙ୍କୁ ଆନନ୍ଦ ମଧୁଗନ୍ଧା। ସୁଚିନ୍ତନର ବର୍ଷ ହେଉ, ଭାବଜଳ ହେଉ। ଭଗବାନ ସୁଖ ନ ଦିଅନ୍ତୁ ପଛେ ଦୁଃଖ କାହାକୁ ନ ଦିଅନ୍ତୁ। ଆସନ୍ତାକାଲିର ସକାଳ ଶାନ୍ତିର କପୋତର ଡେଣା ମେଲି ଆସୁ, ଅନ୍ଧାର ହଟିଯାଉ, ମାଘର ଜାଡ଼ ପଶି ଆସୁ, ପଛେ ପଛେ ବସନ୍ତକୁ ସ୍ୱାଗତ କରି ଆସୁ। ମନ ମଧ୍ୟରେ ଥିବା ଛୋଟ ବଡ଼ ଅଭିମାନର ପରଦା ହଟିଯାଉ। ଏ ଲୋକ ମହୋତ୍ସବ ମାଧ୍ୟମରେ ସମସ୍ତଙ୍କ ମଧ୍ୟରେ ଭାଇଚାରାର ଭାବ ଉଦ୍ରେକ ହୋଇ ଆମ ଏ ଅଞ୍ଚଳର ଉନ୍ନତି ସାଧିତ ହେଉ ଏବଂ ସମସ୍ତ ମା, ଭଉଣୀ ଏବଂ ଝିଅମାନେ ନିର୍ଭୟରେ ଆତ୍ମନିର୍ଭରଶୀଳ ହୋଇ ଏକ ସୁସ୍ଥ, ସୁନ୍ଦର, ସ୍ୱାବଲମ୍ବୀ ସମାଜ ଗଠନରେ ସହାୟକ ହୁଅନ୍ତୁ। ଏତିକି ନବବର୍ଷରେ ଲକ୍ଷ ଲକ୍ଷ ଓଡ଼ିଆର କୋଟି ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ମୁଁ ପ୍ରାର୍ଥନା ଜଣାଉଛି। ମୋ ଅଞ୍ଚଳର ବିଦ୍ୟାର୍ଥୀମାନଙ୍କର ଏବଂ ଯୁବ ସମାଜର ଉଜ୍ଜଳମୟ ଭବିଷ୍ୟତ ପାଇଁ ଏ ନୂତନ ବର୍ଷରେ ମୁଁ ଏକ ମୋଟିଭେସନାଲ ତଥା କାଉନସେଲିଂ ସେଣ୍ଟର ଖୋଲିବା ପାଇଁ ଚେଷ୍ଟା କରୁଛି। ତେଣୁ ନମ୍ର ନିବେଦନ, ମୋ ଅଞ୍ଚଳର ବୁଦ୍ଧିଜୀବୀ
ପଣ୍ଡା, ଲିପ୍ସାରାଣୀ ପଣ୍ଡା, ରଘୁନାଥ, ଅହଲ୍ୟା ଦେବୀ ମହାବିଦ୍ୟାଳୟ, ବାଲିପଦର। ଥାର୍ଡ।
ଏପଟେ।
ଥାର୍ଡ, ତାପସ ପାତ୍ର।
ତଳୁ ତଳୁ। ଚାଲୁନ।
ସାର୍, ଆପଣ ପରିଚୟ?
ମୁଁ ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ, ସଭାପତି, ବାଲିପଦର ମହୋତ୍ସବ।
ସାର୍, ମହୋତ୍ସବ ଏବଂ ଆଜିର ଏବଂ କେମିତି କ'ଣ ଆଉ ରହିଛି ଲୋକଙ୍କର ଏଠି ସଭା
ବାଲିପଦର ବହୁ ପୂର୍ବରୁ ଗୋଟେ କଳା, ସାହିତ୍ୟ ଓ ସଂସ୍କୃତି ସମ୍ପନ୍ନ ଗାଁ। ସଂସ୍କୃତି ପ୍ରେମୀ, କଳା ପ୍ରେମୀ ଅଞ୍ଚଳରେ ଭରପୁର ଆମର ଏ ଅଞ୍ଚଳ। ଏହି ଇତିହାସକୁ ବଞ୍ଚାଇ ରଖିବା ପାଇଁ ଆଜିର ଯୁବପିଢ଼ି 3 ବର୍ଷ ତଳେ ଗୋଟେ ସ୍ୱପ୍ନ ଦେଖିଲେ ଯେ ଆମେ ମହୋତ୍ସବ ମାଧ୍ୟମରେ ଆମ ଅଞ୍ଚଳରେ ଥିବା ଲୁକ୍କାୟିତ କଳା, ସଂସ୍କୃତି ଏବଂ ସାହିତ୍ୟକୁ ପୁନରୁଦ୍ଧାର କରିବା। ଅଞ୍ଚଳରେ ଆମର ଭୂଗୋଳରେ ନାଁ ରଖିଥିବା ଆମର ଏଇ ଜନ୍ମମାଟିର କୃଷ୍ଣ ସାରମାନଙ୍କର ଦୀର୍ଘାୟୁ ଏବଂ ସେମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଆମେ ଆମର ମହୋତ୍ସବକୁ କୃଷ୍ଣ ସାରରେ ନାମିତ କରିବା ଏବଂ ଅଞ୍ଚଳରେ ଭାଇଚାରା, ଶୃଙ୍ଖଳା ଏବଂ ଶାନ୍ତିପୂର୍ଣ୍ଣ ବାତାବରଣକୁ ମଜବୁତ କରିବା, ଏକତା ଆଣିବା, ଏହି ଉଦ୍ଦେଶ୍ୟ ନେଇ ଆମେ ଦୀର୍ଘ 3 ବର୍ଷ।